ଶନିବାରରୁ ଭାରତ ଶ୍ରୀଲଙ୍କା ଦିବାରାତ୍ର ଟେଷ୍ଟ। ଦୁଇଟିକିଆ ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରୋହିତ ବାହିନୀ। ଜୟନ୍ତ ଯାଦବଙ୍କ ସ୍ଥାନରେ ଟିମ୍ ଇଣ୍ଡିଆକୁ ଫେରିପାରନ୍ତି ଅକ୍ଷର ପଟେଲ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଶନିବାରଠୁ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ। ଦୁଇଟିକିଆ ସିରିଜ୍ର ଅନ୍ତିମ ମ୍ୟାଚ୍ ପିଙ୍କ ବଲ୍ରେ ଆଉ ଫ୍ଲଡ୍ ଲାଇଟ୍ରେ ଖେଳାଯିବ। ଦିବାରାତ୍ର ଟେଷ୍ଟରେ ଉଭୟ ଦଳ ପ୍ରଥମ ଥର ପାଇଁ ପରସ୍ପରକୁ ଭେଟିବେ। ପୂର୍ବରୁ ମୋହାଲିରେ ସିରିଜ୍ର ପ୍ରଥମ ଟେଷ୍ଟକୁ ବୃହତ୍ ଇନିଂସରେ ଜିତି ରୋହିତ ଶର୍ମାଙ୍କ ଘରୋଇ ଦଳ ଭ୍ରମଣକାରୀ ଟିମ୍ ବିପକ୍ଷରେ ଉଚ୍ଚା ମନୋବଳରେ ରହିଛି। ଆଉ ଅନ୍ତିମ ମୁକାବିଲାରେ ବିଜୟ ହାସଲ କରି ସିରିଜ୍ କ୍ଲିନ୍ ସୁଇପ୍ ଏବେ ଟିମ୍ ଇଣ୍ଡିଆର ମୂଳ ଲକ୍ଷ୍ୟ। ତେବେ ପିଙ୍କ ବଲ୍ ଅର୍ଥାତ୍ ଦିବାରାତ୍ର ଟେଷ୍ଟରେ ଭ୍ରମଣକାରୀ ଦଳର ଟ୍ରାକ୍ ରେକର୍ଡ ଖୁବ୍ ଭଲ। ତିନୋଟି ପିଙ୍କ ବଲ୍ ଟେଷ୍ଟ ଖେଳି ଶ୍ରୀଲଙ୍କା ଦୁଇଟିରେ ବିଜୟୀ ହୋଇଛି। ଏପଟେ ଘରୋଇ ମାଟିରେ ଭାରତୀୟ ଟେଷ୍ଟ ଦଳ ପୂର୍ବରୁ ଖେଳିସାରିଥିବା ଦୁଇଟି ପିଙ୍କ ବଲ୍ ଟେଷ୍ଟରେ ବି ଅପରାଜୟ ରହିଛି। ତେଣୁ ଉପମହାଦେଶ ପରିବେଶ ଓ ସ୍ପିନିଂ ପିଚ୍ରେ ବେଶ୍ ଅଭ୍ୟସ୍ତ ଉଭୟ ଦଳ ପିଙ୍କ ବଲ୍ରେ ପରସ୍ପରକୁ କଡ଼ା ଟକ୍କର ଦେବାର ଆଶା କରାଯାଉଛି। ପ୍ରଥମ ଟେଷ୍ଟରେ ବୃହତ୍ ବିଜୟ ହାସଲ ପରେ ଭାରତୀୟ ଦଳରେ ପରିବର୍ତ୍ତନ ସମ୍ଭାବନା କମ୍ ଥିଲେ ହେଁ ଜୟନ୍ତ ଯାଦବଙ୍କ ସ୍ଥାନରେ ଅକ୍ଷର ପଟେଲ ଚୂଡ଼ାନ୍ତ ଲାଇନ୍ ଅପ୍କୁ ଫେରିପାରନ୍ତି। କାରଣ ଘରୋଇ ମାଟି ଓ ପିଙ୍କ ବଲ୍ରେ ଅକ୍ଷର ପଟେଲଙ୍କ ପ୍ରଦର୍ଶନ ଖୁବ୍ ପ୍ରଭାବୀ ରହିଛି। ଗତ ବର୍ଷ ଅହମ୍ମଦାବାଦରେ ଭାରତ ଓ ଇଂଲଣ୍ଡ ଦିବାରାତ୍ର ଟେଷ୍ଟରେ ଅକ୍ଷର ପଟେଲ ଏକାକୀ 11ଟି ୱିକେଟ୍ ନେଇ ଘରୋଇ ଦଳକୁ ମାତ୍ର 2 ଦିନରେ ମ୍ୟାଚ୍ ଜିତାଇଥିଲେ। ବେଙ୍ଗାଲୁରୁ ପିଚ୍ ସ୍ପିନରକୁ ସହାୟତା କରିବାର ସମ୍ଭାବନା ଥିବାରୁ ଅକ୍ଷର ଜୟନ୍ତ ଯାଦବଙ୍କ ସ୍ଥାନରେ ଦଳର ଏକମାତ୍ର ପରିବର୍ତ୍ତନ ଭାବେ ଖେଳିବେ। ମୋଟାମୋଟି ପ୍ରଥମ ଟେଷ୍ଟରେ ଇନିଂସ ବିଜୟ ପରେ ଘରୋଇ ଦଳ କେବଳ ତ୍ରୁଟିହୀନ ପ୍ରଦର୍ଶନକୁ ଫୋକସ୍ରେ ରଖି ଶ୍ରୀଲଙ୍କା ବିପକ୍ଷରେ ଆଧିପତ୍ୟ ଜାରି ରଖିବାକୁ ଲକ୍ଷ୍ୟ ରଖିବ। ଆଉ ଚିନ୍ନାସ୍ୱାମୀ ଷ୍ଟାଡିୟମ ଆଖପାଖରେ ଦିନରେ ଉତ୍ତାପ ଅଧିକ ରହୁଥିବାରୁ ରାତିରେ କାକର ବହୁ ବିଳମ୍ବରେ ଆସିବ। ତେଣୁ ଖେଳରେ କାକରର ପ୍ରଭାବ ପଡ଼ିବ ନାହିଁ। Bureau report, rising Odisha.